ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବ। ଅର୍ଜୁନ କହିଲେ, ନ ଯୋତ୍ସ୍ୟ, ମୁଁ ଯୁଦ୍ଧ କରିବି ନାହିଁ। ଇତି ଉକ୍ତ୍ୱା, ଏହା କହି, ତୂଷ୍ଣୀଂ ବଭୂବ, ନୀରବ ରହିଗଲେ। ଲକ୍ଷ୍ୟ କରିବାର କଥା ଯେ ୟା ପୂର୍ବରୁ ଅର୍ଜୁନ କହୁଥିଲେ ଯେ ଆପଣ ମତେ ମାର୍ଗଦର୍ଶନ କରନ୍ତୁ, ଆପଣ ମତେ ଉପଦେଶ ଦିଅନ୍ତୁ, ଆପଣ ସାଧି ମାଂ ତ୍ୱାଂ ପ୍ରପନ୍ନମ, ମୁଁ ଆପଣଙ୍କର ଶରଣାଗତ, ଆପଣ ମତେ ଆଦେଶ କରନ୍ତୁ, ଆପଣ ଦିଗ୍ଦର୍ଶନ କରନ୍ତୁ, ମୁଁ କଣ କରିବି। ଏକଥା କହିସାରିଲା ପରେ ପୂର୍ଣ୍ଣ ଶରଣାଗତି ଆଡକୁ ଗଲା ପରେ ଏଇଠି ଅର୍ଜୁନ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବିନି। ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବ, ଯୁଦ୍ଧ କରିବିନି କହିକିରି ଚୁପ୍ ହେଇ ରହିଗଲେ। ଭଗବାନ କୃଷ୍ଣ କଣ କହିଲେ ଏଇଠି ଗୀତାରେ, ଶ୍ରୀମଦ୍ଭଗବତ୍ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ତମ୍ ଉବାଚ, ଭଗବାନ କହିଲେ, କାହାକୁ କହିଲେ? ଅର୍ଜୁନଙ୍କୁ କହିଲେ। କେମିତି କହିଲେ? ପ୍ରହସନ ଇବ, ସ୍ମିତ ହାସ୍ୟ କରିକିରି, ଅଳ୍ପ ହସିଲା ଭଳିଆ କହିଲେ, ଜୋରରେ ହସି ନାହାନ୍ତି। ଜୋରରେ ହସିଲେ ତ ଜଣକୁ ଅପମାନ ଲାଗିବ। ଜଣଙ୍କ କଥାରେ ଯଦି ଆମେ ଅଟ୍ଟହାସ୍ୟ କରି ହସିବା, ଅପମାନ ଲାଗିବ। ଭଗବାନ ଥିରିକିରି ହସିକିରି କହୁଛନ୍ତି। ହସିବାର କାରଣ ହଉଛନ୍ତି, ଭଗବାନ ମନେ ମନେ ଭାବୁଛନ୍ତି, ଏ କିଛି ସମୟ ପୂର୍ବରୁ, ଅଳ୍ପ କ୍ଷଣ ପୂର୍ବରୁ ଯିଏ ମତେ କହୁଥିଲା ଆପଣ ଯାହା କହିବେ ମୁଁ ସେଇଆ କରିବି, ମୁଁ ଆପଣଙ୍କର ଶିଷ୍ୟ, ମୁଁ ଆପଣଙ୍କର ଅନୁଗତ, ମୁଁ ଆପଣଙ୍କର ଶରଣାଗତ, ପୁଣି ବର୍ତ୍ତମାନ କହୁଛନ୍ତି କଣ ନା ମୁଁ ଯୁଦ୍ଧ କରିବିନି। ଏଇ ଯୋଗୁ ହସିଲେ। ଦ୍ୱିତୀୟ କଥା, ଭଗବାନ ହସିଲେ କାହିଁକି? ଭଗବାନ ବୋଧେ ଏଇଥି ଯୋଗୁ ହସିଲେ, କହିଲେ ଇଏ ତ ମହାପଣ୍ଡିତ ଭଳିଆ କଥାବାର୍ତ୍ତା କରୁଛି, ନିଜ ମନକୁ ଯାହା ଆସୁଛି ସେଇଆ କହୁଛି, ଅପେକ୍ଷା କରୁନି କୋଉ କଥାରେ ମୁଁ କଣ ମତାମତ ଦେବି, ନିଜକୁ ମହାଜ୍ଞାନୀ ବୋଲି ମନେ କରୁଛି। ତୃତୀୟ କାରଣ, ଭଗବାନ ଏଇଥି ଯୋଗୁ ଥିରିକିରି ହସିଲେ ଯେ ସେ ଭଗବାନ ଭାବିଲେ, କହିଲେ ଅର୍ଜୁନଙ୍କ ମନୋଭାବ ଯେ ମୁଁ ବୋଧେ ସମସ୍ତଙ୍କୁ ମାରିଦେବି। ସେ ଜାଣିପାରୁନାହାନ୍ତି ଯେ ଭଗବାନଙ୍କର ଇଚ୍ଛା ବ୍ୟତିରେକ ଗଛରେ ପତ୍ରଟିଏ ବି ହଲିବ ନାହିଁ। ଇଏ କଣ ସମସ୍ତଙ୍କୁ ମାରିଦେବି, ମୁଁ ନିଜ ଲୋକ ଗୁଡା ମରିଯିବେ, ଇଏ କଣ ମାରିଲା ବାଲା ଜେଇବା ବାଲା ନିଜକୁ ଭାବୁଛନ୍ତି। ଏଇ ଯୋଗୁ ପ୍ରହସନ୍ନିବ, ସ୍ମିତହାସ୍ୟ ଏଥି ଯୋଗୁ ଭଗବାନ କଲେ। ଆଉ ଏଥି ଯୋଗୁ ଭଗବାନ ସ୍ମିତହାସ୍ୟ କଲେ। ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ କହନ୍ତି, ଭଗବାନ ଏଇ ଯୋଗୁ ଥିରିକିରି ହସିଲେ, ଯାହାହେଲେ ଅର୍ଜୁନ ତ ବନ୍ଧୁ, ଯାହାହେଲେ ଅର୍ଜୁନ ତ ସଖା, ଯାହାହେଲେ ଅର୍ଜୁନ ତ ଶରଣାଗତ, ଆଉ କାଳେ ଶରଣାଗତକୁ ହୃଦୟକୁ ବାଧିବ, କାଳେ ଶରଣାଗତ ଭାବିବ ଯେ ମୋ ଉପରେ ମାନେ ମୁଁ ଯୋଉ ସ୍ତରର କଥା କହୁଛି, ମୋ ସ୍ତରକୁ କାଟିକିରି ଏ କଥାବାର୍ତ୍ତା କରୁଛନ୍ତି, କାଳେ ବନ୍ଧୁର ହୃଦୟକୁ ବାଧା ହବ, ଭକ୍ତର ହୃଦୟକୁ ବାଧା ହବ, ଶରଣାଗତର ହୃଦୟକୁ ବାଧା ହବ। ଏ ଯୋଉ ଭଗବାନ ଟିକେ ମୁଚୁକେଇକିରି ହସିଲେ। ଆମେ ସମସ୍ତେ ଜାଣିଛେ ଭଗବାନ କୃଷ୍ଣ ଭାରି ଧୀରେ ଧୀରେ ହସନ୍ତି, ଅଟ୍ଟହାସ୍ୟ କରନ୍ତିନି, ଧୀରେ ଧୀରେ ହସନ୍ତି। ଆଉ ଏମିତି ଆସେ ହସ ଯେ ଯୋଉ ହସ ବିଶ୍ୱ ଜନମନ ମୋହନ କରିନିଏ। ସେଇ ଭଗବାନ ଆଜି ଯୁଦ୍ଧ କ୍ଷେତ୍ରରେ ରଥ ଉପରେ ବନ୍ଧୁଙ୍କ ଆଗରେ ପ୍ରହସନ୍ନିବ ଟିକେ ହସିକିରି କହୁଛନ୍ତି, କହିଲେ ହେ ଭାରତ, ସେନୟୋରୁଭୟୋର ମଧ୍ୟ ବିଷୀଦନ୍ତ ଇଦଂ ବଚ। ଏଇ ଯୋଉ ଦି ସେନାଙ୍କ ମଧ୍ୟରେ ତମେ ଏଇ ଯୋଉ କଥା କହୁଛ, ଇଏ ତ ଠିକ କଥା ତମେ କହୁନ। ସୈନ୍ୟମାନଙ୍କ ଭିତରେ ଠିଆ ହେଇଛେ ଆମେ, ଏଠି ଯୁଦ୍ଧ କରିବାର କଥା, ଏଠି ସନ୍ଧିର କଥା, ଏଠି ପଳାୟନର କଥା, ଏଠି ଭୀରୁତାର କଥା, ଏଠି ନିଜର ପରର କଥା, ଇଏ ସବୁ ଶୋଭନୀୟ ନୁହେଁ। ବର୍ତ୍ତମାନ ଯୋଉଥିପାଇଁ ଆମେ ଠିଆ ହେଇଛେ ସେଇ କାମ ଆମେ କରିବା ଉଚିତ। ଆମେ ଯୋଉଥିପାଇଁ ଆସିଛେ ସେ କାମ ଆମେ କରିବା ଉଚିତ। ଆଉ ଏ ଯୁଦ୍ଧ କ୍ଷେତ୍ରକୁ ଆସି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରଥରେ ବସି ଅସ୍ତ୍ରଶସ୍ତ୍ର ଧରି ଏଇ ଯୋଉ କଥା ସଖା ତମେ କହୁଛ, ଇଏ କଥା ଠିକ ଲାଗୁନି ମତେ। ଭଗବାନ କୃଷ୍ଣ ଏକଥା ଅର୍ଜୁନଙ୍କୁ କହୁଛନ୍ତି, ହସି ହସିକିରି କହୁଛନ୍ତି, ଆଦୌ ଜୋରରେ କହୁନାହାନ୍ତି, ମୋଟେ ରାଗିକିରି କହୁନାହାନ୍ତି। ଭଗବାନ ଉବାଚ, ଭଗବାନ କହିଲେ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଶ୍ଚ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚତି ପଣ୍ଡିତା। ଭଗବାନ ତାଙ୍କ କଥା ସେଠୁ ଆରମ୍ଭ କରୁଛନ୍ତି। ଏ ଦ୍ୱିତୀୟ ପର୍ଯ୍ୟାୟର କଥା। ପ୍ରଥମ ପର୍ଯ୍ୟାୟରେ ବନ୍ଧୁଙ୍କୁ କହିଥିଲେ ଯେ ବନ୍ଧୁ ତମେ କ୍ଳୀବ, ବନ୍ଧୁ ତମ ଭିତରେ କ୍ଳୀବତା କୁଆଡୁ ଆସିଲା, ବନ୍ଧୁ ତମ ଭିତରେ ଭୀରୁତା କୁଆଡୁ ଆସିଲା। ବର୍ତ୍ତମାନ ଆଉ ଗୋଟେ ସ୍ତରର କଥା ଭଗବାନ କହୁଛନ୍ତି। କହିଲେ ପ୍ରଜ୍ଞାବାଦାଶ୍ଚ ଭାଷସେ, ତମେ ପଣ୍ଡିତଙ୍କ ଭଳିଆ କଥାବାର୍ତ୍ତା କହୁଛ, କରୁଛ, କିନ୍ତୁ ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ, ଯୋଉମାନେ ଶୋଚନାର ଯୋଗ୍ୟ ନୁହନ୍ତି, ଯୋଉମାନଙ୍କ ପାଇଁ ଶୋକ କରିବା କଥା ନୁହେଁ, ଯୋଉମାନଙ୍କ ପାଇଁ କାନ୍ଦିବା କଥା ନୁହେଁ, ଯୋଉମାନଙ୍କ ପାଇଁ ମନ ଦୁଃଖ କରିବା କଥା ନୁହେଁ, ତାଙ୍କ ପାଇଁ ମନ ଦୁଃଖ କରୁଛ।
ଆମ ଶାସ୍ତ୍ରରେ କୁହାଯାଇଛି ପଣ୍ଡିତ କାହାକୁ କୁହନ୍ତି। ବଡ ସୁନ୍ଦର କଥା। ପଣ୍ଡିତ କାହାକୁ କୁହନ୍ତି? ସାଧୁ ସନ୍ତ ମାନେ କହିଛନ୍ତି, କହିଲେ ଶତ ଶ୍ଲୋକେନ ପଣ୍ଡିତ। ଯୋଉ ଲୋକ 100ଟି ସଂସ୍କୃତ ଶ୍ଲୋକକୁ ଜାଣିଛି, ତାକୁ ଅନ୍ୱୟ କରି ଜାଣିଛି, ତାକୁ ବ୍ୟାଖ୍ୟା କରି ଜାଣିଛି, ତାକୁ ପଣ୍ଡିତ ବୋଲି କୁହାଯାଏ। ଇଏ ପଣ୍ଡିତର ଗୋଟେ ପରିଭାଷା। ପୁଣି ପଣ୍ଡିତ ବୋଲି କୁହାଯାଏ, କହିଲେ ଶୋକସ୍ଥାନ ସହସ୍ରାଣୀ ଭୟସ୍ଥାନ ଶତାନି ଚ ଦିବସେ ଦିବସେ ମୂଢଂ ଆବିଶନ୍ତି ନ ପଣ୍ଡିତମ। କହିଲେ ସଂସାରରେ ଯିଏ ମୂର୍ଖ ଲୋକ, ଯିଏ ମୂଢ ଲୋକ, ସିଏ ଶୋକସ୍ଥାନ ସହସ୍ରାଣୀ, ଶହ ଶହ ଶୋକସ୍ଥାନ ଅଛି, ଭୟସ୍ଥାନ ଶହ ଶହ ଅଛି, ସେଥିରେ ଯିଏ ବିମୋହିତ ହେଇଯାଏ, ସେଥିରେ ଯିଏ ଦବିଯାଏ, ସେଥିରେ ଯିଏ ମନକୁ ସନ୍ନିବେଶିତ କରିଦିଏ, ସେ ଜାଣେନି ଯେ ଚକ୍ରବତ ପରିବର୍ତ୍ତନ ଦୁଃଖାନି ଚ ସୁଖାନି ଚ। ସବୁବେଳେ ଦୁଃଖ ରହିବନି, ସବୁବେଳେ ସୁଖ ରହିବନି। ଦୁଃଖ ଆସିଲେ କାନ୍ଦିବା ଯିଏ ଆରମ୍ଭ କରିଦିଏ, ହଁ, ଏ ଦୁଃଖରୁ ଆଉ ବାହାରି ପାରିବିନି ଆଗକୁ, ଏକଥା ଯୋଉ ଲୋକ ଚିନ୍ତା କରିଦିଏ, ସିଏ ହଉଛି ଗୋଟିଏ ମୂର୍ଖ ଲୋକ, ସେ ପଣ୍ଡିତ ନୁହେଁ। ପଣ୍ଡିତ ଲୋକମାନେ ଦୁଃଖ ଆସିଲେ, ପଣ୍ଡିତ ଲୋକମାନେ ଭୟ ସମୟ ଆସିଲେ ସାହସର ସହିତ ମୁକାବିଲା କରନ୍ତି। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲେ ପଣ୍ଡିତଙ୍କର। ଗୀତାରେ ମଧ୍ୟ କୁହାଯାଇଛି ପଣ୍ଡିତ କାହାକୁ କୁହାଯାଏ। କହିଲେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। କହିଲେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଗାଈ, ହାତୀ, କୁକୁର, ସପାକ କହିଲେ ଚଣ୍ଡାଳ, ଇଏ ପଣ୍ଡିତା ସମଦର୍ଶିନ। ଏଙ୍କ ଭିତରେ ଈଶ୍ୱରଙ୍କୁ ସମାନ ପରିମାଣରେ ପଣ୍ଡିତ ଲୋକମାନେ ଦେଖନ୍ତି, ମୂର୍ଖ ଲୋକମାନେ ଦେଖିପାରନ୍ତିନି। ମୂର୍ଖ ଲୋକ ଭାବନ୍ତି ହାତୀଟା ବଡ ଜୀବ, ତା ଭିତରେ ଭଗବାନ 100% ଅଛନ୍ତି। କୁକୁରଟା ଛୋଟ ଜୀବ, ଏଟା ଗୋଟେ ଘୃଣ୍ୟ ଜୀବ, ତେଣୁ ୟା ଭିତରେ ବୋଧେ 5-7% ଭଗବାନଙ୍କ ସତ୍ତା ଅଛି। ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ୟା ପରେ କହିଛନ୍ତି ଅବଶ୍ୟ ଏକଥା। କହିଲେ ଭାଇ, କହିଲେ ହେ ଅର୍ଜୁନ, ହେ ବନ୍ଧୁ, ହେ ସଖା, ଗୋଟିଏ କଥା ଶୁଣ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଗବି କହିଲେ ଗାଈ, ହସ୍ତିନୀ ହାତିନୀ ହାତୀ, ଆଉ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବି ହସ୍ତିନୀ ଶୁନି କୁକୁର, ସପାକ, ଏମାନଙ୍କ ଭିତରେ ପଣ୍ଡିତମାନେ ଈଶ୍ୱର ସତ୍ତା ସମ ପରିମାଣରେ ଅନୁଭବ କରନ୍ତି। ଇଏ ଗୋମାତା, ଏଙ୍କ ଭିତରେ 33 କୋଟି ଦେବତା ଅଛନ୍ତି, ଏଟା ଚାଣ୍ଡାଳ, ୟା ଭିତରେ ଭଗବାନ ନାହାନ୍ତି, ଏକଥା ଚିନ୍ତା କରନ୍ତି ନାହିଁ ପଣ୍ଡିତମାନେ। ସମାନ ପରିମାଣରେ ଈଶ୍ୱରଙ୍କୁ ସର୍ବତ୍ର ପୃଥିବୀରେ ଅନୁଭବ କରନ୍ତି। ସାଧୁ ସନ୍ତମାନେ କହନ୍ତି ଆତ୍ମଜ୍ଞାନୀ ହିଁ ପଣ୍ଡିତ। ଯାହାର ଆତ୍ମଜ୍ଞାନ ଅଛି ସେ ପଣ୍ଡିତ। ଆତ୍ମା ବାବଦରେ ଯେ ଜାଣେ ସେ ପ୍ରକୃତରେ ପଣ୍ଡିତ। ଆଉ ଆପଣ ବଡ ସୁନ୍ଦର କଥା ମଧ୍ୟ ପଣ୍ଡିତଙ୍କ ବାବଦରେ କହିଛନ୍ତି ସନ୍ଥ କବୀର ଦାସ। କହିଲେ ପୋଥି ପଢି ପଢି ଜଗମୁଆ ପଣ୍ଡିତ ହୁଆ ନ କୋଇ, ଢାଇ ଆଖର ପ୍ରେମ କା ପଢେ ସୋ ପଣ୍ଡିତ ହୋଇ। କହିଲେ ଭାଇ, ବହି ଘୋଷି ଘୋଷିକିରି ଯଦି ମରିଯିବ ତମେ ଜୀବନ ଯାକ, ତମକୁ କେହି ପଣ୍ଡିତ ବୋଲି କହିବେନି। ଢାଇ ଆଖର ପ୍ରେମ କା, ପ୍ରେମ ଅଢେଇ ଅକ୍ଷର ଯିଏ ପଢିଛି ସେ ପ୍ରକୃତ ପଣ୍ଡିତ। ପ୍ରେମ ଅର୍ଥ ଏଠି କଣ? ଈଶ୍ୱରୀୟ ପ୍ରେମ। ଏ ଲାଳସା ବା ଗୋଟେ ଶାରୀରିକ ଆକର୍ଷଣର ପ୍ରେମ କଥା ଏଠି କୁହାଯାଇନି। ଯିଏ ଈଶ୍ୱରୀୟ ପ୍ରେମର ଅଢେଇ ଅକ୍ଷର ପାଠକୁ ଜାଣିଛି ସେ ପ୍ରକୃତରେ ପଣ୍ଡିତ। ଆଉ ଯେତେ ବହି ତମେ ଘୋଷ, ସେ ବହି ଘୋଷି ଘୋଷିକିରି ସାରା ଜୀବନ ତମର କଟିଯାଉ, ବହି ଘୋଷି ଘୋଷି ତମେ ପଛେ ମାଟି ହେଇଯାଅ, ତମକୁ ପଣ୍ଡିତ ବୋଲି କେହି କହିବେ ନାହିଁ। ଈଶ୍ୱରୀୟ ହିଁ ପ୍ରେମର ଭାଷା ଜାଣିଥିବା ଲୋକ, ଭାବ ଜାଣିଥିବା ଲୋକ, ସେ ପ୍ରକୃତରେ ପଣ୍ଡିତ। ଇଏ ହଉଛି କବୀର ଦାସଙ୍କ ଭାଷା। ପଣ୍ଡିତ ବୋଲି ସେ ଏଇ ଭାବରେ ନିରୂପଣ କରିଛନ୍ତି। ତେବେ ବଡ ସୁନ୍ଦର କଥା, ଯୋଉ କଥା ଏଇଠି ଗୀତାରେ ଅଛି ସେ କଥା ଭାଗବତରେ ମଧ୍ୟ ଅଛି। ଜଡ ଭରତଙ୍କ ପାଖକୁ ଯେତେବେଳେ ଆସିକିରି ରାଜା ରହୁଗଣ ପହଞ୍ଚିଗଲେ, ଆଉ ସେତେବେଳେ ତ ଗୋଟେ ତାଙ୍କର ଖରାପ ହେଇଗଲା ଦେହ, ଜଣେ ଯୋଉ ସବାରି ବାହକ, ପାଲିଙ୍କି ବାହକର। ତେଣୁ ରାଜା କହିଲେ ଦେଖ, ଆଉ ଗୋଟେ ଲୋକ ଆଣିକି ଲଗେଇ ଦିଅ କାମରେ। ଏମାନେ ଖୋଜିଲା ବେଳକୁ ଜଡ ଭରତ ବସିଛନ୍ତି, ମୋଟା କାଟିଆ ଲୋକ। କହିଲେ ଏଇଟା ତ ହୃଷ୍ଟପୁଷ୍ଟ ହେଇଛି, ଏକୁ ଲଗେଇଦବା। ଆଉ ଯେତେବେଳେ ତାକୁ ଲଗେଇଦେଲେ କାମରେ, ଜଡ ଭରତ ବୋହିଲେ, କହିଲେ ଈଶ୍ୱର ଯୋଉ କାମ ଦଉଛନ୍ତି ଆନନ୍ଦ ମନରେ କରିବା। ବୋହିଲେ ସିନା, କିନ୍ତୁ ତାଙ୍କର ଯୋଉ ଆତ୍ମଜ୍ଞାନ ଥିଲା ସେ ଜାଣିଥିଲେ ପିମ୍ପୁଡି ଭିତରେ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ, ଜନ୍ଦା ଭିତରେ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ, ଛୋଟ ଛୋଟ କୀଟ ପତଙ୍ଗ ଭିତରେ ପରମାତ୍ମା ପୂର୍ଣ୍ଣ ଭାବରେ ପୂରିକିରି ଅଛନ୍ତି। ଗୀତାରେ ଯୋଉ ତତ୍ତ୍ୱ, ଭାଗବତରେ ସେଇ ତତ୍ତ୍ୱ ଅଛି। ତେଣୁ ଯେତେବେଳେ ସେ ଚାଲନ୍ତି, ପାଦ ତଳେ ପିମ୍ପୁଡ଼ିଟିଏ ଦେଖନ୍ତି, ଜନ୍ଦାଟିଏ ଦେଖନ୍ତି, ପୋକଟିଏ ଦେଖନ୍ତି, ତତ୍କ୍ଷଣାତ୍ ଡେଇଁ ପଡନ୍ତି। ରାଜାଙ୍କର ପାଲିଙ୍କି ହଲିଯାଏ। ବାରମ୍ବାର ପାଲିଙ୍କି ହଲିଲା, ବାରମ୍ବାର ଡେଇଁଲେ। କହିଲେ ମୋର କଣ ଅଧିକାର ଅଛି ପିମ୍ପୁଡ଼ିକି ମାରିବାକୁ? ମୁଁ ତ କାହାକୁ ଜୀବନ ଦାନ କରିପାରିବିନି। ଜଡ ଭରତ ଏକଥା ଭାବି ବାରମ୍ବାର ଡେଉଁଛନ୍ତି। ଯେତେବେଳେ ଜଡ ଭରତ ବାରମ୍ବାର ଡେଉଁଛନ୍ତି, ରାଜା ରାଗିଗଲେ, ମୁଣ୍ଡ ବାଡେଇ ହଉଛି ପାଲିଙ୍କି ଉପର ଭାବରେ। କହିଲେ ଏ ପାଲିଙ୍କି ରଖ।
ଆରେ ଏ ଲୋକ, ତତେ ମୁଁ ବାରମ୍ବାର ସାବଧାନ କରୁଛି, ତୁ କଣ ଚାଲିପାରୁନୁ? ତୁ କଣ ଚାଲି ଜାଣୁନୁ? ଜଡ଼ଭରତ ମନେ ମନେ ଚିନ୍ତା କଲେ, ଏପର୍ଯ୍ୟନ୍ତ ଚୁପଚାପ ଥିଲି, ଆଜି ଯଦି ମୁଁ ମୁହଁ ନ ଖୋଲେ, ଆଜି ଯଦି ମୁଁ ପାଟି ନ ଫିଟାଏ, ଏ ରାଜା ଏମିତି ଜୀବନ ଯାକ ମୂର୍ଖ ହେଇକି ରହିବ। ବଡ ସୁନ୍ଦର ତତ୍ତ୍ୱର କଥୋପକଥନ ହେଇଛି ସେଠି। କହିଛନ୍ତି ଜଡ଼ଭରତ କହିଲେ, ରାଜା, ତମେ ମତେ ଭାବୁଛ ମୁଁ ଚାଲି ଜାଣୁନି ବୋଲି ମତେ ଦଣ୍ଡ ଦବ? ଯୋଉ କାମ ମୁଁ କରିପାରୁନି ସେଥିପାଇଁ ତୁମେ ମତେ ଦଣ୍ଡ ଦେଲେ, ଗୋଟେ ପେଶା ହେଇଥିବା ଜିନିଷକୁ ଆଉ ଥରେ ପେଶିବ, ଅଟାକୁ ଆଉ ଥରେ ପେଶିବା, କଣ ବାହାରିବ ସେଥିରୁ? ଅଟା ହିଁ ବାହାରିବ। ମୁଁ ଯଦି ଚାଲି ଜାଣିନି, ମତେ ଦଣ୍ଡ ଦେଲେ କଣ ହବ? ତମେ ବାରମ୍ବାର କହୁଛ ମତେ ଦଣ୍ଡ ଦବ, ଦଣ୍ଡ ଦବ, ଦଣ୍ଡ ଦବ ବୋଲି, ମତେ ଦଣ୍ଡ ତମେ ଦେଇପାରିବନି। କାରଣ ମୋ ଭିତରେ ତମେ ଯୋଉ ଦଣ୍ଡ ଦବ, ମୋ ଶରୀରକୁ ତୁମେ କଷ୍ଟ ଦେଇପାର, କିନ୍ତୁ ମୋର ଆତ୍ମା ହଉଛି ଅବିନାଶୀ, ତାକୁ ତୁମେ ସ୍ପର୍ଶ କରିପାରିବ ନାହିଁ। କି ଦଣ୍ଡ ମତେ ଦବ? ଆଉ ମୁଁ ଶରୀର ନୁହେଁ, ମୁଁ ହଉଛି ଆତ୍ମା। ଏକଥା ଯେତେବେଳେ ଶୁଣିଲେ ଜଡ଼ଭରତ, ଟିକେ ଜଡ଼ଭରତଙ୍କ ସହିତ ଯୁକ୍ତି କରିଛନ୍ତି ଟିକେ ରାଜା ରହୁଗଣ। ରାଜା ରହୁଗଣ କହିଲେ, କଣ ହେଲା? ଶରୀରକୁ ଦଣ୍ଡ ଦେଲେ ଆତ୍ମା କଷ୍ଟ ପାଇବନି? ଶରୀର ଭିତରେ ତ ଆତ୍ମା ରହିଛି। ଗୋଟେ ପାତ୍ରରେ ପାଣି ନବା, ସେ ପାଣିକି ଉତ୍ତପ୍ତ କରିବା, ସେଥିରେ କିଛି ଚାଉଳ ପକେଇଦବା, ଚାଉଳର କଣ ବିକାର ହବନି? ସେ କଣ ଭାତରେ ପରିଣତ ହବନି? ଏକଥା ଶୁଣି ଜଡ଼ଭରତ ହସିଲା ଆଉ ଠିକ ଏ କଥା କହିଲେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯୋଉ କଥା କହିଥିଲେ, ସେ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ପୁଣି ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରିବି ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣ କ୍ଲିକ୍ ଆଇକନକୁ ଟିକେ ଦବାନ୍ତୁ। ଆଉ ଏନି ଶବ୍ଦ କେ ସାଥ ଜୟ ଶ୍ରୀକୃଷ୍ଣ।